तू जो कहे जीवन भर तेरे लिए मैं गाऊं, तेरे लिए मैं गाऊं। ଓଡ଼ିଆ ଗୀତ ମୋର ଅଲ୍ ଟାଇମ୍ ଫେଭରେଟ୍। ତାଙ୍କର ଗୋଟେ ଗୀତ, ରହିଛି ରହିବି ତୋରି ପାଇଁ, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ।
ଗୀତ ସେ ଗାଆନ୍ତି?
ସିଏ କୁହନ୍ତି ଯେ ମୁଁ ଯେତେବେଳେ ବି ରୋମାଣ୍ଟିକ୍ ଗୀତ ଗାଏ, ମୁଁ ତତେ ଭାବିକି ଗାଏ। ଆଉ ତାଠାରୁ ବଡ଼ ରିୱାର୍ଡ଼ କିଛି ନାହିଁ। Thank you so much. ନଥିବ।
ଆପଣ ଗୋଟେ କାହା ଉପରେ ରାଗିକି ହାତ ଉଠେଇଛନ୍ତି?
ହଁ, ଏବେ 2-4 ଦିନ ତଳେ ମୋତେ ଜଣେ ଇନୋଭାରେ ବାଡ଼େଇ ଦେଲା ଗାଡ଼ିରେ। ମୁଁ ମୋ ସାଙ୍ଗେ ଗୋଟେ ଛୁଆଟେ ଥିଲା, ଛୁଆଟା ପ୍ରାଣ ଚାଲି ଯାଇଥାନ୍ତା। ତ ସେ ଲୋକଟି ମୋତେ ହସ୍ପିଟାଲ ବି ନେଲାନି। ଆଣ୍ଡ ଆସିକି ତାପରେ ଲୋକ ତାକୁ ଧରିକି ଆଣିଲେ। ଆସିଲା ପରେ କହୁଛି, କେଉଁଥିରେ ଯିବେ, ଅଟୋ ଡାକିବି? ମୋତେ ରାଗ ଚିଡ଼ିଲା, ବଜେଇଲି ଧରିକି। ଏବେ ରହିଛି ଆଉ ବନ୍ଧୁ ପରିଜନଙ୍କର ବି ମଧ୍ୟ ବହୁତ ଏଥିରେ ଭାଗ ରହିଛି। ବେଳେବେଳେ କଷ୍ଟ ଲାଗେ ଏମିତି ସବୁ ଷ୍ଟୋରି ଦେଖିଲେ ଯେ କାହିଁକି ଏମିତି ଘଟେ। ଷ୍ଟୋରିକୁ ନେଇଛନ୍ତି, ଗୋଟେ ଛୋଟିଆ ଷ୍ଟୋରି ଲାଇନ୍ରୁ ସେ ସିନେମାଟିକୁ ବିଲ୍ଡଅପ୍ କରିଛନ୍ତି। ଆଉ ଏକଦମ ସତ କଥା, ଆଜିକାଲି ସେ ପ୍ରେମ ବିବାହ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ବାହାଘର ତିଷ୍ଠିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବା ଇଏ ଗୋଟେ ବିରଳ ଜିନିଷ ହେଇଗଲାଣି।
କାହାଣୀରୁ କ'ଣ ଶିଖିବା ପାଇଁ ମିଳିବ ସମାଜକୁ?
ୱାଇଫ୍ ଚଳଚ୍ଚିତ୍ର, ଏଗେନ୍ ବର୍ଷାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରଥମତଃ ସେ ନାରୀ କୈନ୍ଦ୍ରିକ ସିନେମା ବନାଉଛନ୍ତି, ଯେଉଁଟାକି ବହୁତ ପୁରୁଣା ଆଗରୁ ଥିଲା। ରଚନା ବାନାର୍ଜୀ, ମହାଶ୍ୱେତା ରାୟ, ଅପରାଜିତା ମ୍ୟାମ୍ ଏମିତି ସମସ୍ତେ ଥିଲାବେଳେ ହେଉଥିଲା। ତ ପୁନର୍ବାର ସେଇ ଜିନିଷଟିକୁ ସେ ପୁନରାବୃତ୍ତି କରିଛନ୍ତି। ଗୋଟେ ଷ୍ଟୋରିକୁ ନେଇଛନ୍ତି, ଗୋଟେ ଛୋଟିଆ ଷ୍ଟୋରି ଲାଇନ୍ରୁ ସେ ସିନେମାଟିକୁ ବିଲ୍ଡଅପ୍ କରିଛନ୍ତି। ଆଉ ଏକଦମ ସତ କଥା, ଆଜିକାଲି ସେ ପ୍ରେମ ବିବାହ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ବାହାଘର ତିଷ୍ଠିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବା ଇଏ ଗୋଟେ ବିରଳ ଜିନିଷ ହେଇଗଲାଣି। ବିବାହ ମାନେ ସଫଳ ହେବା ପଛରେ ଦୁଇ ଜଣଙ୍କର ବହୁତ ବଡ଼ କର୍ତ୍ତବ୍ୟ ରହିଛି, ଦୁଇଟି ପରିବାରର ବହୁତ ବଡ଼ କର୍ତ୍ତବ୍ୟ ରହିଛି, ଆଉ ବନ୍ଧୁ ପରିଜନଙ୍କର ବି ମଧ୍ୟ ବହୁତ ଏଥିରେ ଭାଗ ରହିଛି। ବେଳେବେଳେ କଷ୍ଟ ଲାଗେ ଏମିତି ସବୁ ଷ୍ଟୋରି ଦେଖିଲେ ଯେ କାହିଁକି ଏମିତି ଘଟେ। ଆଉ ବେଶୀ ସଫର କରେ ଗୋଟେ ଝିଅଟେ, ସତ କଥା। କାହିଁକି ନା ଗୋଟେ ପୁଅଟେ ଠିକ୍ ଅଛି, ଡିଭୋର୍ସ ପରେ ସେ ଆଉ ଗୋଟେ ଜାଗାରେ ବାହା ହେଇଯିବ ବା ତା ମନ ଦେଇଦେବ ବା ସେ ନିଜର ମାଇଣ୍ଡ ମେକଅପ୍ କରିଯିବ। କିନ୍ତୁ ଗୋଟେ ଝିଅକୁ ଡିଭୋର୍ସ ନେଲା ପରେ ଆଉ ଜଣଙ୍କ ସହିତ ବିବାହ କରି ମନ ମିଳେଇ ଜୀବନ ସଂସାର କରିବା ବହୁତ କମ୍ ଦେଖିବାକୁ ମିଳେ। କାହିଁକି ନା କମ୍ପ୍ଲେନଟା ଆସେ ନା ମ ସେ ଝିଅଟା ବାହା ହେଇଥିଲା, ନାଇଁ ସେ ଝିଅଟା ଡିଭୋର୍ସ। କେହି କୁହନ୍ତିନି ସେ ପୁଅଟା ଡିଭୋର୍ସି। ସୋ ଯାହା ହେଲେ ବି ଗୋଟେ ମହିଳାଟିକୁ ବେଶୀ ସଫର କରିବାକୁ ପଡ଼ିଥାଏ ମୋ ମତରେ। ତେଣୁ ବିବାହ କରିବା ସହିତ ଉଭୟ ପରସ୍ପର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ବଦଳାଇବା ଅପେକ୍ଷା, ଦୁଇ ଜଣ ଦୁଇ ଜଣଙ୍କର ଗୁଣ ବଦଳାଇବା ଅପେକ୍ଷା, ଦୁଇ ଜଣ ଦୁଇ ଜଣଙ୍କର ଭଲ ଗୁଣ ଖରାପ ଗୁଣକୁ ଆକ୍ସେପ୍ଟ କରିନେବାଟା ମୁଁ ଭାବେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନର ଗୋଟେ ନୁସ୍କା।
ଆଚ୍ଛା, ଅନେକ ଚର୍ଚ୍ଚା ହେଲା ବା ଯେତେବେଳେ ଫିଲ୍ମଟି ରିଲିଜ୍ ହେଲା, ସବୁଆଡ଼େ ଚର୍ଚ୍ଚା ହେଲା କି ଏଇଟା ଗୋଟେ ରିଅଲ୍ ଲାଇଫ୍ କାହାଣୀ ଉପରେ ଆଧାରିତ, ଯେଉଁଟାକି ବର୍ଷାଙ୍କର ରିଅଲ୍ ଲାଇଫ୍ ଉପରେ ଆଧାରିତ। ୟାର ସତ୍ୟାସତ୍ୟ କିଛି ଆପଣ ଜାଣିବାକୁ ପାଇଲେ କି ଆପଣ ଅନେକ ଦିନ ଧରି
ନାଇଁ, ମୋତେ ସେଇଟା ଫିଲ୍ ଯଦିଓ ନ ହେଇଛି, କିନ୍ତୁ ଏମିତି ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ଲାଇଫ୍ରେ ଘଟୁଛି। ତାଙ୍କ ପର୍ସନାଲ୍ ଲାଇଫ୍ କଥା ତ ମୁଁ ବିଶେଷ ଭାବରେ ଜାଣିନି, କାହିଁକିନା ଦୁଇ ଜଣଙ୍କ ସହିତ ମୋ ଭଲ ସମ୍ପର୍କ। ତେଣୁ ଆମେ କାହାର ପର୍ସନାଲ୍ ଲାଇଫ୍କୁ ଏଥିରେ ଇନଭଲ୍ଭ କରିବା ଉଚିତ ନୁହେଁ। ପ୍ରାୟତଃ ବର୍ତ୍ତମାନ ସେ ମାନେ ସମୟରେ ଯେଉଁ ବି ଡିଭୋର୍ସ ଘଟୁଛି, ବହୁତ ଗୁଡ଼ିଏ କାରଣ ଏଇଟା ବି। ଆଉ ଏମିତି ବି ଅଛି, ସମାଜରେ ବହୁତ ପୁଅ ଅବହେଳିତ ହେଉଛନ୍ତି, ବହୁତ ପୁଅ ମହିଳାମାନଙ୍କ ଦ୍ୱାରା ବି ଟର୍ଚର ହେଉଛନ୍ତି। ଆମେ ସେଠି କହିବା କି ସେଇଟା ପୁଣି ଏଇ ଦୁଇ ଜଣଙ୍କର ଷ୍ଟୋରି ବୋଲି, ତେଣୁ କଥା ସେ କଥା ନୁହେଁ। ସେ ଗୋଟେ ଘଟଣା ଯାହାକି ଦୈନନ୍ଦିନ ଜୀବନରେ ଘଟୁଛି, ବହୁତ ପରିବାରରେ ଘଟୁଛି, ବହୁତ ପୁଅ ଝିଅଙ୍କ ଜୀବନରେ ଘଟୁଛି, ତାକୁ ହିଁ ନେଇକି ଗୋଟେ ଷ୍ଟୋରି ବିଲ୍ଡଅପ୍ କରିଛନ୍ତି। ବହୁତ ସୁନ୍ଦର ପ୍ରୟାସ, ନିର୍ଦ୍ଦେଶନା ବହୁତ ବଢ଼ିଆ, କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି, ବର୍ଷା ବହୁତ ସୁନ୍ଦର ଦିଶୁଛନ୍ତି ଆଜ୍ ଅଲୱେଜ୍, ଆଉ ଫଟୋଗ୍ରାଫି ବି ବହୁତ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ହେଇଛି ମ୍ୟୁଜିକ୍।
ଅପା, ଆପଣ ଏତେ ଦିନ ଧରି ମାନେ ଭଲରେ ବିବାହିତ ଜୀବନଟା ତ ଆପଣଙ୍କର ବହୁତ ଭଲସେ କଟୁଛି। ଆପଣଙ୍କର ଏର ମୂଳ ମନ୍ତ୍ର କ'ଣ? ସଫଳ ବିବାହ ପଛର ମୂଳ ମନ୍ତ୍ର?
ମୋର ଯେଉଁ ଗୋଟେ ବୋଲି ସ୍ୱାମୀ ଅଛି, ବଢ଼ିଆ ସ୍ୱାମୀଟେ।
ସେ ମୋତେ ମୁଁ ଯେମିତି ସେମିତି ଆକ୍ସେପ୍ଟ କରିନେଇଛି, ଆଉ ସିଏ ଯେମିତି ମୁଁ ତାଙ୍କୁ ସେମିତି ଆକ୍ସେପ୍ଟ କରିନେଇଛି। ମୁଁ ଏବେ କହିଲି ନା, ଆମେ ଦୁଇ ଜଣଙ୍କ ଦୁଇ ଜଣଙ୍କର ଭଲ ଖରାପକୁ ଏକ୍ସଚେଞ୍ଜ କରିଦେଇଛୁ ଯେ ତାଙ୍କର ଖରାପ ବି ମୁଁ ଆକ୍ସେପ୍ଟ କରିବି, ମୋ ଖରାପ ବି ସେ ଆକ୍ସେପ୍ଟ କରିବାକୁ ବାଧ୍ୟ।
ଆଚ୍ଛା, ଆପଣ ବି ଜଣେ ସେଲିବ୍ରିଟି, କିନ୍ତୁ ଅନେକ ସେଲିବ୍ରିଟି ମାନଙ୍କର ଡିଭୋର୍ସ ହେବାର ଦେଖାଯାଏ। କେବଳ ଓଲିଉଡ ନୁହଁ, ବଲିଉଡରେ ବି ଦେଖାଯାଏ। କିନ୍ତୁ ଆପଣ ବି ଜଣେ ସେଲିବ୍ରିଟି, ଆପଣ ବି କାମ କରିବା ପାଇଁ ଯାଉଛନ୍ତି, ତ ଭୁଲ କୋଉଠି ରହୁଛି? ଗୋଟେ ଆକ୍ଟ୍ରେସର ଭୁଲ କି ଆକ୍ଟରର ଭୁଲ?
ନାଇଁ, ସେଇଟା ଡିପେଣ୍ଡ କରେ ଉଭୟଙ୍କ ଉପରେ। ଯେମିତି ମୁଁ କୁଆଡ଼େ କାମ କରିବାକୁ ଗଲେ, ମୁଁ ବହୁତ ସମୟ ଦେଲେ ମୋ ହଜବେଣ୍ଡ ଘର ସମ୍ଭାଳନ୍ତି। ସିଏ କୁଆଡ଼େ ଗଲେ ମୁଁ ଘର ସମ୍ଭାଳେ, ତାଙ୍କଠାରୁ ବେଶୀ ମୁଁ ସମ୍ଭାଳେ। ତ ଆଉ ସେଇଟା ସେ ମାନନ୍ତି ଯେ ତୋର କଣ୍ଟ୍ରିବ୍ୟୁସନ୍ ବେଶୀ ମୋ ଠାରୁ। ତ ସେଇ ଯେଉଁ ପ୍ୟାମ୍ପରିଂଟା, ସେଇ ଯେଉଁ ପ୍ରଶଂସାଟା ମୋତେ ଆଉ ଟିକେ କାମ କରିବାକୁ ଉତ୍ସାହିତ କରିଦିଏ। ସୋ ସେଇଟା ମେ ବି ଗୋଟେ ରିଜନ୍ ହେଇଥିବ। ଆଣ୍ଡ ଏଗେନ୍ ଡେଷ୍ଟିନି, କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଥିବ ସେୟା ହେବ ମା। ମାନେ ଆମେ କେହି ବି ଚାହିଁଲେ ବଦଳେଇ ପାରିବାନି। ଯଦି ବଦଳେଇବାକୁ ଚାହିଁବା, ତାହେଲେ ଆମେ ନିଜକୁ ବଦଳେଇବାକୁ ପଡ଼ିବ, ତାହେଲେ ଯାଇ ବଦଳେଇ ପାରିବା।
ସ୍ତ୍ରୀକୁ କମ୍ପ୍ରମାଇଜ ବେଶୀ କରିବା ପାଇଁ ପଡ଼େ?
ହଁ, ସେଇଟା ଆଜି ନୁହଁ, କାଳ କାଳରୁ ରହିଆସିଛି ଯେ ସବୁବେଳେ ମହିଳାଟାକୁ ହିଁ ସବୁବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ଯଦି ମହିଳା ଟିକେ ସ୍ୱର ଉତ୍ତୋଳନ କଲା, ସେ ଖରାପ ବୋଲି ତାକୁ। ଇଭିନ୍ ଦେଖ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ବି ଆମେମାନେ ଯେଉଁ ବାଇଟ୍ ଦେଉଛୁ, ବହୁତ ଜଣ ଅଛନ୍ତି ତଳେ ନେଗେଟିଭ୍ ଲେଖିବେ। ଗୋଟେ ମହିଳା ଯଦି କହିଥିବ, ତାର ଶରୀର, ତାର ରୂପ, ତାର ସବୁକୁ ତାଚ୍ଛଲ୍ୟ କରି କୁହାହେବ। ସେଇଟା ହେଉଛି ଏଗେନ୍ ମାନସିକତା। କାହାର ମାନସିକତାକୁ ଆମେ ଚେଞ୍ଜ କରିପାରିବା ନାହିଁ।
ଆପଣଙ୍କର ନିକଟରେ କ'ଣ ଘଟଣା ହେଇଛି? ଆପଣ ଗୋଟେ କାହା ଉପରେ ମାନେ କ'ଣ ହେଇଛି ସେ ଘଟଣାଟା ଟିକେ କୁହନ୍ତୁ ନା ବାବା।
ମୋର ବହୁତ ଘଟଣା ଅଛି। ମୋ ଘର ପାଖରେ ଗଛ କାଟିଦେଲା ଜଣେ ଲୋକ, ପାଞ୍ଚଟା ଛଅଟା ଗଛ କାଟିଦେଲା। ମୁଁ ସୋସିଆଲ ମିଡ଼ିଆରେ କହିଲି, ମୋତେ ବହୁତ କାନ୍ଦ ମାଡ଼ିଲା। ଟୁ ବି ଅନେଷ୍ଟ, ମୁଁ ଗଛଟେ ଲଗେଇ ପାରୁନି, ମୁଁ ବଞ୍ଚେଇ ପାରୁନି, କିନ୍ତୁ କାହାକୁ କାଟିବାକୁ ତ ରୋକି ପାରିଥାନ୍ତି। ମୁଁ ଦେଖିଲା ବେଳକୁ ସେ ଅଲରେଡ଼ି କାଟି ସାରିଛି। ତ ମୋତେ ଲୋକ ବହୁତ ସାରା ଟ୍ରୋଲ୍ କଲେ, ତମେ ଘର ଗଲାବେଳେ ସେଠି କ'ଣ ଗଛ ନଥିଲା, ଅମୁକ ସମୁକ। ମୁଁ କ'ଣ ଯାଇକି ପ୍ରମାଣ ଦେବି ଯେ ହଁ ସତରେ ମୋ ପାଇଁ ଅଛି, ଫଟୋ ଅଛି, ଭିଡ଼ିଓ ଅଛି, ମୁଁ ଗୋଟେ ବି ଗଛ କାଟିନି? କିନ୍ତୁ ମୁଁ କାଟିନି ବୋଲି କାହାକୁ, ମାନେ କି କାଟିଛି ବୋଲି ମୁଁ କାହାକୁ ମନା କରିପାରିବିନି। ଆରେ, ଆମ ଏନଭାୟରମେଣ୍ଟ ଦେଖୁଛ ନା, ଲସ୍ ଆଞ୍ଜେଲେସରେ ନିଆଁ ଲାଗିକି କ'ଣ ଅବସ୍ଥା ହେଇଛି। ମୁଁ ଆମ ନେକ୍ସଟ ପିଢ଼ି ପାଇଁ ବ୍ୟସ୍ତ ହେଉଛି। ପିଲାମାନଙ୍କୁ ନିଶ୍ୱାସ ନେବାକୁ ଆଉ ଅକ୍ସିଜେନ୍ ନଥିବ।
ଆପଣ ଗୋଟେ କାହା ଉପରେ ରାଗିକି ହାତ ଉଠେଇଛନ୍ତି?
ହଁ, ଏବେ 2-4 ଦିନ ତଳେ ମୋତେ ଜଣେ ଇନୋଭାରେ ବାଡ଼େଇ ଦେଲା ଗାଡ଼ିରେ। ମୁଁ ମୋ ସାଙ୍ଗେ ଗୋଟେ ଛୁଆଟେ ଥିଲା, ଛୁଆଟା ପ୍ରାଣ ଚାଲି ଯାଇଥାନ୍ତା। ତ ସେ ଲୋକଟି ମୋତେ ହସ୍ପିଟାଲ ବି ନେଲାନି। ଆଣ୍ଡ ଆସିକି ତାପରେ ଲୋକ ତାକୁ ଧରିକି ଆଣିଲେ। ଆସିଲା ପରେ କହୁଛି, କେଉଁଥିରେ ଯିବେ, ଅଟୋ ଡାକିବି? ମୋତେ ରାଗ ଚିଡ଼ିଲା, ବଜେଇଲି ଧରିକି। ଆଉ ମୋତେ ଆଡ଼େ ଗୋଡ଼ଟା କାଟୁଛି, ମୁଁ ଜମା ମୁଁ ଏବେ ବି ଠିଆ ହେଇପାରୁନି। ତ ସେଠି ତାର କର୍ତ୍ତବ୍ୟ ଥିଲା ମୋତେ ଟିକେ ହସ୍ପିଟାଲ ଯାଇଥାନ୍ତା। ମୁଁ କ'ଣ ତାକୁ ଖାଇ ଯାଇଥାନ୍ତି ନା ପଇସା ମାଗିଥାନ୍ତି? ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସରି, ବାଜିଗଲା, ଚାଲନ୍ତୁ ହସ୍ପିଟାଲ।
ମାରିଲେ ତାକୁ ନା ନାଇଁ?
ହଁ, ବଜେଇଲି ଦୁଇ ଚାରିଟା। ଲୋକ ଆସି କହିଲେ, ଆପଣ ସେଲିବ୍ରିଟି, ଆପଣ କାହିଁ ତାକୁ ବାଡ଼ଉଛନ୍ତି, ଆପଣ ବାଡ଼ିବେ। ଆରେ, ମୋ କଷ୍ଟଟା ବୁଝ, ମୋତେ ସେତେବେଳେ କଷ୍ଟ ହେଉଛି। ଆଉ ପିମ୍ପୁଡ଼ି ସାପଟାକୁ ତୁମେ ଯଦି ବାଡ଼େଇବ, ସାପଟା ବୁଲି ବୁଲି ତୁମକୁ କାମୁଡ଼ୁଛି। କାହିଁ କାମୁଡ଼ୁଛି? ତାକୁ କଷ୍ଟ ହେଲା ବୋଲି। ମୁଁ ମଣିଷଟେ, ମୁଁ କ'ଣ ଏତେ ଭଗବାନ ହେଇଯିବି?
ଅପା, ସବୁବେଳେ କୁହାଯାଇଛି ଆପଣ ଯୋଉ ଭଏସ୍ ଓଭର ଦିଅନ୍ତି, ରଚନାଙ୍କର ଭଏସ୍ ଓଭର ଆପଣ ଦଉଥିଲେ।
ମୁଁ ଭୁଲିଗଲିଣି।
ଆଚ୍ଛା, ବର୍ଷାଙ୍କର ଭଏସ୍ ଓଭର ଆପଣ?
ହଁ, ଦେଇଛି, ବହୁତ ଗୁଡ଼ିଏ ସିନେମା ଦେଇଛି।
ଦେଇଛନ୍ତି?
ମୁଁ ତୁ ମୋ ଆଖିର ତାରା ଅପ୍ ଟୁ ତାଙ୍କର ପ୍ରେମ ରୋଗୀ ପର୍ଯ୍ୟନ୍ତ ପ୍ରାୟ ସବୁ ସିନେମାରେ ମୁଁ ଭଏସ୍ ଦେଇଛି।
କାହାର?
ବର୍ଷାଙ୍କ ପାଇଁ।
ଆଚ୍ଛା, କିଛି ସେମିତି ଗୋଟେ କିଛି ମନେ ନାହିଁ ଯୋଉଟା ଆପଣ କହିପାରିବେ?
ନା ମା, ଡାଇଲଗ୍ ତ ମନେ ନାହିଁ। ଏବେ ତମେ ସିନେମା ଦେଖିଲେ ରିକନେକ୍ଟ କରିପାରିବ।
ହଁ, ସେଇଟା ତ ଆମେ ଜାଣିଛୁ, ବଟ୍ ଆଉ କାହାର ଭଏସ୍ ଦେଇଛନ୍ତି?
ରଚନାଙ୍କ ପାଇଁ ଦେଉଥିଲି, ଶ୍ରୀଲେଖା ଦତ୍ତଙ୍କ ପାଇଁ ଦେଇଛି, ନନ୍ଦିତା ଦାସଙ୍କ ପାଇଁ ଦେଇଛି, ମାମା ମିଶ୍ରଙ୍କ ପାଇଁ ଦେଇଛି ରହିଛି ରହିବି ତୋରି ପାଇଁ ସିନେମାରେ, ସ୍ମିତା ମ୍ୟାଡ଼ାମ୍ ବାବୁ ପରଶୁରାମରେ ଦେଇଥିଲି। ଏମିତି ବହୁତ ଜଣଙ୍କ ପାଇଁ ଦେଇଛି। ରିୟା ଦେଇଙ୍କର ଷ୍ଟାର୍ଟିଂ ଫିଲ୍ମ ଥିଲା ବାବୁଶାନଙ୍କ ସହିତ, ନା ମନେ ପଡ଼ୁନି, ସେଇ ସିନେମାରେ ଦେଇଛି, ବହୁତ ଜଣଙ୍କ ପାଇଁ ଦେଇଛି।
ମାନେ ଆମେ ଆପଣଙ୍କୁ ଭୋକାଲି ରଚନା ବାନାର୍ଜୀ କହିପାରିବୁ?
ନାଇଁ, ବର୍ତ୍ତମାନ ମୋର ପରିଚୟ ହେଇଗଲାଣି। ମୁଁ ଅଭିନୟ କରିବା ପରେ ମୋ ଭଏସ୍ ବର୍ତ୍ତମାନ ମୋର ରେକଗ୍ନାଇସନ୍, ଲୋକ ଚିହ୍ନୁଛନ୍ତି। ହଁ, ଯେତେବେଳେ ରଚନାଙ୍କ ଭଏସ୍ ହିସାବରେ ମୋତେ ଭଲ ପାଇବା ମିଳେ, ସେତେବେଳେ ଟିକେ ଆଉ ଛାତି କୁଣ୍ଡମୁଣ୍ଡ ହେଇଯାଏ। ଚାଲିଛି ଲାଇଫ୍।
ଆଚ୍ଛା ଅପା, ଆପଣଙ୍କର ହଜବେଣ୍ଡ ଏତେ ଭଲ ଗୀତ ଗାଆନ୍ତି, ଆପଣଙ୍କୁ କେବେ ରାଗିଥିଲେ ଆପଣ ସେ ଗୀତ ଗାଇକି ବୁଝାନ୍ତି?
ସିଏ ମାନେ ମୁଁ ରାଗିଲା ମାନେ ସେ କେବଳ ବ୍ୟସ୍ତ ହେଇ ପଡ଼ନ୍ତି କେମିତି ମୋତେ ବୁଝେଇବେ, ଆଉ ସିଏ ଗୀତ ଗାଇଦେଲେ ମୁଁ ବୁଝିଯାଏ।
କୋଉ ଗୀତ ଗାଇଲେ ଆପଣ ବେଶୀ? ଆପଣଙ୍କ ଫେଭରେଟ୍ କୋଉଟା ତାଙ୍କର?
ତାଙ୍କର ସବୁ ଗୀତ ମୋ ଫେଭରେଟ୍। ସେ ଆଜି ବି ଗୀତ ଗାଇଲେ ମୁଁ ବସି ପଡ଼େ ଶୁଣିବା ପାଇଁ। ଏବେ ସେ ମାନେ ରିସେଣ୍ଟ କିଛି ଆଲବମ୍ସ ଗାଇଛନ୍ତି, ଯେମିତି ଇରାଙ୍କ ସହିତ ଗାଇଛନ୍ତି କଙ୍ଗନା ଦେବୀ, ତତେ କଙ୍ଗନା ଦେବୀ। ସେ ଯେଉଁ ଗୀତ ଗାଇଲେ ମୁଁ ତାଙ୍କର, ମାନେ ମୁଁ କହିବାକୁ ଗଲେ ଯେତେ ଫ୍ୟାନ୍ସ ଅଛନ୍ତି ଓଡ଼ିଶାରେ, I am the best fan.
ପୁରୁଣା ଗୀତ ଆପଣଙ୍କର?
ମୁଁ କହିବି ସିଏ ଯାହା ଗାଇଲେ ମୁଁ ଚାହିଁକି ବସାଏ। ମାନେ ମୋର ସେଠି ମୁଁ ଭୁଲିଯାଏ ଯେ ମୋ ସ୍ୱାମୀ, ମୁଁ ଏମିତି ହେଇଯାଏ, ଆଲର୍ଟ ହେଇଯାଏ। ସୋ ତାଙ୍କର ଗୋଟେ ଗୀତ, ସେ କିଶୋର କୁମାରଙ୍କର ବଡ଼ ଫ୍ୟାନ୍, ସେ ଯେତେବେଳେ ଗାଆନ୍ତି ଗୋଟେ ଗୀତ, ମୁଁ ଏବେ ବି ଅଡ଼ିଏନ୍ସରେ ବସିଲେ କାନ୍ଦି ପକାଏ।
କୋଉ ଗୀତଟା?
छू कर मेरे मन को किया तूने क्या इशारा, बदला ये मौसम, लगे प्यारा जग सारा, छू कर। କାରଣ ତା ନେକ୍ସଟ ଅନ୍ତରାଟା ବହୁତ ସୁନ୍ଦର ଅଛି। तू जो कहे जीवन भर तेरे लिए मैं गाऊं, तेरे लिए मैं गाऊं।
ଓଡ଼ିଆ ଗୀତ କୋଉଟା ଆପଣଙ୍କର ଭଲ ଲାଗେ?
ଓଡ଼ିଆ ଗୀତ ମୋର ଅଲ୍ ଟାଇମ୍ ଫେଭରେଟ୍ ତାଙ୍କର ଗୋଟେ ଗୀତ, ରହିଛି ରହିବି ତୋରି ପାଇଁ, ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ।
ଆପଣଙ୍କ ପାଇଁ ଗୀତ ସେ ଗାଆନ୍ତି?
ମୋ ସିଏ କୁହନ୍ତି ଯେ ମୁଁ ଯେତେବେଳେ ବି ରୋମାଣ୍ଟିକ୍ ଗୀତ ଗାଏ, ମୁଁ ତତେ ଭାବିକି ଗାଏ।
ଏଇ ଗୀତ?
ଆଉ ତାଠାରୁ।